ରାସ୍ତାରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଜଡ଼ାବଣୀ ଛକରେ। ଦୁର୍ନୀତି ଏବଂ ଅନିୟମିତତା ଅଭିଯୋଗ କରି ଜଡ଼ାବଣୀ ୟୁପି ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରିଥିଲେ ଗ୍ରାମବାସୀ। ଫଳରେ 2 ମାସ ହେଲା ପ୍ରଧାନ ଶିକ୍ଷୟିତ୍ରୀ ଛୁଟିରେ ଅଛନ୍ତି, ଦାୟିତ୍ୱରେ କେହି ନାହାନ୍ତି। ଦାୟିତ୍ୱ ହସ୍ତାନ୍ତର କରିନଥିବାରୁ ସ୍କୁଲ ପରିଚାଳନାରେ ବ୍ୟାଘାତ ହୋଇଛି। ପିଲାଙ୍କ ପାଠପଢ଼ା ସହିତ ମଧ୍ୟାହ୍ନ ଭୋଜନରେ ମଧ୍ୟ ବିଭ୍ରାଟ ହେଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଆଜି ତାତିଥିଲେ ଛାତ୍ରଛାତ୍ରୀଙ୍କ ଅଭିଭାବକ। ଆଉ ଆଜି ଉଦଳା ବାରିପଦା ରାସ୍ତାର ଜଡ଼ାବଣୀ ଛକରେ ରାସ୍ତା ଅବରୋଧ କରିଥିଲେ। ସେମାନଙ୍କ ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ବସି ବହିବସ୍ତାନି ଧରି ରାସ୍ତାରେ ପାଠ ପଢ଼ିଥିଲେ। ସେପଟେ ସମସ୍ୟାର ସମାଧାନ କରିବାକୁ ଆସି ବ୍ଲକର ଏବିଇଓ ବୃନ୍ଦାବନ ମାରାଣ୍ଡି ହଟହଟା ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଉଦଳା ପ୍ରତିନିଧି ମାନସ ପାଣି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ମାନସ, ଜାଣିବାକୁ ଚାହିଁବି ସୂଚନା କ'ଣ ସମ୍ପର୍କରେ?
ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ ଉଦଳା ବାରିପଦା ଯେଉଁ ମୁଖ୍ୟ ରାସ୍ତା ଅଛି ଜଡ଼ାବଣୀ ଛକଠାରେ, ସେଠି ଜଡ଼ାବଣୀ ଯେଉଁ ସ୍କୁଲ ଅଛି, ସେଠି ସ୍କୁଲର ସବୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନେ ଏଠି ଧାରଣା ଦେଇଛନ୍ତି। ଧାରଣା ଇତିମଧ୍ୟରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି ଧାରଣା। ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଯାସ ବାହାରି ପାରିନାହିଁ। ଯେଉଁ ସମସ୍ୟା ଅଛି, ଯେଉଁ ସେଇ ଜଡ଼ାବଣୀ ସ୍କୁଲରେ ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ମନୋରମା ବେହେରା, ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଥିଲା। ଅଭିଯୋଗର ବିଭିନ୍ନ ଯେଉଁ ଅଭିଯୋଗ ହେଇଥିଲା, ସ୍କୁଲରେ ବିଭିନ୍ନ ସମସ୍ୟା ରହିଥିଲା, ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ରହିଥିଲା। ଏ ସମସ୍ୟା ନେଇକି ଗ୍ରାମବାସୀ ଏବଂ ଅଭିଭାବକ ମାନେ ବିଓଙ୍କୁ ଏ ବାବଦରେ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ବିଓ ଏ ଘଟଣାକୁ ସମାଧାନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସେଇ ସ୍ଥାନରେ ହଟେଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ 2 ମାସ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ସମସ୍ୟାର ସମାଧାନ ହେଇନି, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଏବଂ ସ୍କୁଲର ମାନେ ବିଦ୍ୟାଳୟର ପୋଷାକ ବର୍ତ୍ତମାନ ସୁଦ୍ଧା ଛାତ୍ରମାନେ ଯାହା କହିଛନ୍ତି ପାଇପାରୁନାହାନ୍ତି, ଯାହାଦ୍ୱାରା କି ପ୍ରତିବାଦ ସ୍ୱରୂପ ଆଜି ରାସ୍ତା ଅବରୋଧ କରିଛନ୍ତି ଏବଂ ରାସ୍ତା ଉପରେ ବର୍ତ୍ତମାନ ସୁଦ୍ଧା ପିଲାମାନେ ପାଠ ପଢୁଛନ୍ତି। ରଶ୍ମି,
ତ ଜାଣିବାକୁ ଚାହିଁବି ବର୍ତ୍ତମାନ ଏବିଓ ଏ ସମ୍ପର୍କରେ କ'ଣ କହୁଛନ୍ତି, ସମସ୍ୟାର ସମାଧାନ କିପରି କରିବେ?
ଦେଖନ୍ତୁ, ଘଟଣାସ୍ଥଳରେ ଏବିଓ ଘଣ୍ଟେ ପୂର୍ବରୁ ଆସିକି ପହଞ୍ଚିଛନ୍ତି ଏବଂ ସେ ବି ହଟହଟା ହେଇଛନ୍ତି। ସେଠି ଗ୍ରାମବାସୀ ଏବଂ ଅଭିଭାବକ ତାଙ୍କ ପ୍ରଶ୍ନର ଉତ୍ତର ସଠିକ ଭାବରେ ସେ ଦେଇପାରୁନାହାନ୍ତି ଏବଂ ଯେତେବେଳେ ଏ ଘଟଣା ତୀବ୍ର ରୂପ ନେଲା, ସେତେବେଳେ ଘଟଣାସ୍ଥଳରେ ବି ଏସଡିପିଓ, ଉପଖଣ୍ଡ ଏସଡିପିଓ ଆସିକି ପହଞ୍ଚିଛନ୍ତି ଏବଂ ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ପରେ ଏବିଓ ଯାଇଛନ୍ତି ଯେ ବାରିପଦାକୁ ଏବଂ ସେ ତାକୁ ଚିଠି କରିକି ଆଣିଲେ ଏବଂ ତାରି ସମସ୍ୟାର ସମାଧାନ ହେବ ଏବଂ ସମ୍ପୃକ୍ତ ଯେଉଁ ଅଭିଯୋଗ ଆସିଛି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ, ତାଙ୍କୁ ବହିଷ୍କାର ଦାବି କଲେ ହିଁ ଯାଇକି ସମସ୍ୟାର ସମାଧାନ ହେବ ବୋଲି ଗ୍ରାମବାସୀ କହିଛନ୍ତି। ତେବେ ଏବିଓ ଏ ଘଟଣାରେ ତଦନ୍ତ କରିକି ନିଶ୍ଚିତ ଭାବରେ ପ୍ରତିଶ୍ରୁତି କରି ସମାଧାନ କରିବେ ବୋଲି କହିଛନ୍ତି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ପାଣି, ଉଦଳା ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।